ପଣ୍ଡାପଡାରେ ବ୍ରହ୍ମକମଳ ଫୁଲ ଫୁଟିଲା। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ। ଘଟଗାଁ ବ୍ଲକ ପଣ୍ଡାପଡ଼ା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଫାର୍ମାସିଷ୍ଟ ପ୍ରମୋଦ କୁମାର ଓଝାଙ୍କ ମେଡିକାଲ ପରିସରରେ ଥିବା ସରକାରୀ କ୍ୱାର୍ଟରରେ ଗତକାଲି ସନ୍ଧ୍ୟାରେ ତିନିଟି ବ୍ରହ୍ମକମଳ ଫୁଲ ଫୁଟିଥିଲା। ସେହି ଗଛରେ ତା ପୂର୍ବଦିନ ମଧ୍ୟ ଏକ ଫୁଲ ଫୁଟିଥିଲା। ଶନିବାର ଫୁଟିଥିବା ଫୁଲଗୁଡ଼ିକୁ ରବିବାର ବ୍ରାହ୍ମ ମୁହୂର୍ତ୍ତରେ ଫାର୍ମାସିଷ୍ଟ ଓଝା ନେଇ ପଟିର ଶ୍ରୀଜଗନ୍ନାଥ ମନ୍ଦିରରେ ସମର୍ପିଛନ୍ତି। ସୂଚନାଯୋଗ୍ୟ ଯେ 2018 ମସିହା ଜୁନ୍ 18 ତାରିଖରେ ସେ ଏକ ଫୁଲ କୁଣ୍ଡରେ ବ୍ରହ୍ମକମଳର ପତ୍ର ରୋପଣ କରିଥିଲେ। ପ୍ରଥମ 2 ବର୍ଷ ପରେ ଜୁନ୍ 20 ତାରିଖ 2020ରେ ସେଥିରେ ଫୁଲ ଫୁଟିବା ଆରମ୍ଭ କରିଥିଲା। Bureau report, KD news Odia.